ଆଜିଠୁ ସମୂହ ଛୁଟିରେ ଗଲେ ନବରଙ୍ଗପୁର ଜିଲ୍ଲା ସ୍ତରୀୟ ଅମଲାମାନେ। ଦାବି ପୂରଣ ପାଇଁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଦର୍ଶାଇ ରାଜ୍ୟ ମିଳିତ ଅମଲା ମଞ୍ଚ ପକ୍ଷରୁ ନିଷ୍ପତ୍ତି ପ୍ରକାରେ ନବରଙ୍ଗପୁରର ମିଳିତ ଅମଲା ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ଯାଇଛନ୍ତି। ଦରମା ପ୍ରଦାନରେ ଅସଙ୍ଗତି ଦୂର କରିବା ପାଇଁ ଦାବି କରିଛି ଅମଲା ସଂଘ। ଜିଲ୍ଲାସ୍ତରୀୟ କାର୍ଯ୍ୟରତ ଅମଲାଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହୋଇଥିବା ବେଳେ ମାଟ୍ରିକ ହାରରେ ଦରମା ମିଳୁଛି। ଫଳରେ ଦୀର୍ଘଦିନ ହେଲା ଅମଲାମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ବିଭିନ୍ନ ଅମଲା ସଂଘ ପକ୍ଷରୁ ପୂର୍ବରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ରାଜ୍ୟ ସରକାର ଅମଲାମାନଙ୍କ ଦାବିକୁ ଅଣଦେଖା କରିଥିବା ଅଭିଯୋଗ କରି ପ୍ରତିବାଦ କରିଛି ମିଳିତ ଅମଲା ସଂଘ। ପ୍ରତିବାଦ ସ୍ୱରୂପ ଜିଲ୍ଲାସ୍ତରୀୟ ଅମଲାମାନେ ପ୍ରତୀକ ଆନ୍ଦୋଳନ ସ୍ୱରୂପ ମଇ ମାସ 22 ତାରିଖରୁ ଜିଲ୍ଲାର ଅମଲାମାନେ ମଇ ମାସ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲେ। ଦାବି ପୂରଣ ନ ହେବାରୁ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ନବରଙ୍ଗପୁର ଜିଲ୍ଲାସ୍ତରୀୟ ସମସ୍ତ ଅମଲାମାନେ ସମୂହ ଛୁଟିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ନବରଙ୍ଗପୁର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ଦାସ ଏବଂ ଆବାହକ ଏମ୍ ବାଲକୃଷ୍ଣଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଚାଲିଥିଲା।
ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଜିଲ୍ଲା ଅମଲା ସଂଘର ଆନ୍ଦୋଳନ ଡାକିଛନ୍ତି, ଆକୁ ନେଇ ଆପଣ କ'ଣ ମତ ଦେବେ ଆକୁ?
ସରକାରଙ୍କ ଠାରେ ଦୀର୍ଘ ଦିନର ଆମ ଦାବି, ଦୀର୍ଘ ବର୍ଷର ଦାବି, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ବେତନକୁ ସମାଧାନ କରିବା। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଖାଲି ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି କଲେ, କିନ୍ତୁ ବେତନରେ କୌଣସି ହିସାବ କଲେ ନାହିଁ। ବାସ୍, ଆମକୁ ସେମିତି ଅମାତା ପୁତ୍ର ଭଳି ଛାଡ଼ିଦେଲେ, ଆମେ ଯେତେ ବି ଦାବି କଲୁ। ତା ବାଦେ ପତ୍ରାଳାପ ହେଲା, ସେଥିରେ ବି କୌଣସି ଫଳ ହେଲା ନାହିଁ। ଶେଷରେ ଆମେ ଏପ୍ରିଲ 21 ତାରିଖରେ ସାରା ରାଜ୍ୟରେ 30 ଗୋଟି ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚରମପତ୍ର ପ୍ରଦାନ କରାଗଲା। ପ୍ରତ୍ୟେକ ଜିଲ୍ଲାରୁ ତାର 7 ଦିନ ସମୟ ଦିଆହେଲା। 30 ତାରିଖ ଏପ୍ରିଲ ପର୍ଯ୍ୟନ୍ତ କୌଣସି ପତ୍ରାଳାପ ହେଲା ନାହିଁ, ସରକାରଙ୍କ ତରଫରୁ କୌଣସି ନିମନ୍ତ୍ରଣ ହେଲା ନାହିଁ କି ଡିସ୍କସନ୍ ହେଲା ନାହିଁ। ବାଧ୍ୟ ହେଇକି ରାଜ୍ୟ ମିଳିତ ଅମଲା ମଞ୍ଚ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଉ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଏକ ଚରମପତ୍ର ପ୍ରଦାନ କଲା। ମେ 1ରୁ ମେ 21 ପର୍ଯ୍ୟନ୍ତ ମଧ୍ୟରେ ମଧ୍ୟ କୌଣସି ବାର୍ତ୍ତାଳାପ ହେଲା ନାହିଁ କି କୌଣସି ପତ୍ରାଳାପ ବି ହେଲା ନାହିଁ। ତାପରେ ଆମେ 22 ତାରିଖରୁ ସାରା ଓଡ଼ିଶାରେ ବିଭିନ୍ନ ବିଭାଗର ମିଳିତ ଅମଲା ମଞ୍ଚ କଳା ବ୍ୟାଚ୍ ପରିଧାନ କଲୁ ମେ 31 ପର୍ଯ୍ୟନ୍ତ। ସେଥିରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ଆମେ ବାଧ୍ୟ ହୋଇ ସାରା ଓଡ଼ିଶାରେ ମିଳିତ ଅମଲା ମଞ୍ଚର 30 ଗୋଟି ଜିଲ୍ଲାରେ ଆଜିଠାରୁ, ମାନେ ଜୁନ୍ 1 ତାରିଖ ଠାରୁ ସାରା ଓଡ଼ିଶାର ମିଳିତ ଅମଲା ମଞ୍ଚ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ। ଆଜିଠାରୁ ସାରା ଓଡ଼ିଶାରେ ଆମର ସମୂହ ଛୁଟି ଆରମ୍ଭ ହେଲା। ଆଉ ସରକାରଙ୍କର ଯଦି ନିଦ ଭାଙ୍ଗୁନି ଏଥିରେ, ତାହେଲେ ସାରା ଓଡ଼ିଶାର ମିଳିତ ଅମଲା ମଞ୍ଚ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ସମୂହ ଛୁଟି ବରକରାର ରଖିଛୁ।
ତ ଆଜ୍ଞା, ଯେତେବେଳେ ଆପଣ ପୂର୍ବରୁ ସରକାରକୁ ନୋଟିସ୍ ଜାରି କରିଥିଲେ, ଆକୁ ନେଇ ଆପଣ କହିପାରିବେ କି ସରକାର ନୋଟିସ୍ରୁ ଅବହେଳିତ କରିଛନ୍ତି କିମ୍ବା ଆପଣ ଧ୍ୟାନ ଦେଇନାହାନ୍ତି? ତାକୁ ନେଇ କ'ଣ କହିବେ ଆଜ୍ଞା?
ସରକାରଙ୍କୁ ଆମେ ନୋଟିସ୍ ଦେବା ବାଦେ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ବାରମ୍ବାର ପତ୍ରାଳାପ କଲୁ। ଆମ ରାଜ୍ୟ ସଂଘର କର୍ମକର୍ତ୍ତା ବାରମ୍ବାର ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ଶାସନ ସଚିବ ସମସ୍ତଙ୍କ ସହିତ ଭେଟିଲେ, କୌଣସି ସୁଫଳ ହେଲା ନାହିଁ। ଦୀର୍ଘ 5 ବର୍ଷ ହେଲାଣି ଆମର ଏ ପତ୍ରାଳାପ ଚାଲିଛି, କିନ୍ତୁ କୌଣସି ସୁଫଳ ହେଲା ନାହିଁ। ସେଥିପାଇଁ ମିଳିତ ଅମଲା ମଞ୍ଚ ଜରିଆରେ ଗଠନ କରି ସାରା ଓଡ଼ିଶାରେ ଏକ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରାଗଲା। ସେହି ଖସଡ଼ା ମାଧ୍ୟମରେ ଏକ କାର୍ଯ୍ୟକ୍ରମ ହାତକୁ ନିଆଗଲା ଏବଂ ଜୁନ୍ 1 ତାରିଖରୁ ସମୂହ ଛୁଟିର ଡାକରା ଦିଆଯାଇଥିଲା। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ହେଡ଼କ୍ୱାର୍ଟରରେ, ସବୁ ବ୍ଲକରେ ପ୍ରାୟ ଆମର ଯାହା ଡିଭାଇଡ଼ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସବୁଠି ବସିଛନ୍ତି, ଧାରଣା ଦେଉଛନ୍ତି। କିନ୍ତୁ ଆମେ ସମୂହ ଛୁଟିରେ ଯାଇଛୁ। କୌଣସି କାର୍ଯ୍ୟ ଆମେ କରିବୁ ନାହିଁ ଯେଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନିଅନ୍ତି।
ଧନ୍ୟବାଦ।
ଆଉ ଏଥିପାଇଁ ଆମେ ଆଉ ଗୋଟେ ଜିନିଷ ବି କହିଦେଉଛୁ, ଆମେ ଯଦି ଲୋକଙ୍କର ସର୍ବସାଧାରଣଙ୍କର କିଛି ଅସୁବିଧା ହେଉଛି, ଆମେ ତ ଭୁଲ ମାଗି ନେଉଛୁ ସେମାନଙ୍କୁ, କିନ୍ତୁ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଧନ୍ୟବାଦ ଆଜ୍ଞା। କ'ଣ କହିବେ, ଆଜି ଯେଉଁ ଜିଲ୍ଲା ଅମଲା ସଂଘ ବନ୍ଦ ଡାକରା ଦେଇଛି 1 ପହିଲାରୁ, ତାହା କଲେ କ'ଣ ସବୁ ଆପଣ ଦାବି ରହିବ ନ ରହିବ, ତାକୁ ନେଇ କ'ଣ କହିବେ?
ଆଜି ଜୁନ୍ 1ରୁ ଆମେ ଯେଉଁ ସମୂହ ଛୁଟିରେ ଯାଇଛୁ, ତାର କାରଣ ହେଉଛି ଜିଲ୍ଲାସ୍ତରୀୟ ଅମଲାମାନଙ୍କର ବେତନ ବୃଦ୍ଧି, ଲେଭେଲ କନିଷ୍ଠ ଅମଲାମାନଙ୍କର ବେତନ ଲେଭେଲ 4ରୁ ଲେଭେଲ 9 ପାଇଁ ଆଜି ଆମେ ଆନ୍ଦୋଳନ କରିଛୁ। ଏଇ ଆନ୍ଦୋଳନ ନୁହେଁ, ଏଇଟା ସମୂହ ଛୁଟି ପ୍ରଦାନ କରି ଆମେ ଏକତ୍ରିତ ହୋଇ ବସିଛୁ। ଏ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ।
ଦୀର୍ଘ 40 ଦିନ ହେଲା ଆମେ ବିଭିନ୍ନ ମାଧ୍ୟମରେ ସରକାରଙ୍କୁ ଆମେ ଅବଗତ କରିଥିଲୁ। ଏପ୍ରିଲ 21 ତାରିଖ ଠାରୁ 21 ତାରିଖରେ ଜିଲ୍ଲାପାଳମାନଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେଇଥିଲୁ। ତାପରେ ମେ 1 ତାରିଖରେ ମାନ୍ୟବର ସମ୍ମାନୀୟ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ମଧ୍ୟ ଆମର ଦାବିପତ୍ର ପ୍ରଦାନ କରିଥିଲୁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଯଦି ମେ 21 ତାରିଖ ସୁଦ୍ଧା ଦାବି ପୂରଣ ନ କଲେ ଆମେ ମେ 22 ତାରିଖଠୁ କଳା ବ୍ୟାଚ୍ ପରିଧାନ କରିବା ପାଇଁ ନିଷ୍ପତ୍ତି ନେଇଥିଲା ରାଜ୍ୟ ସଂଘ। ତଦନୁସାରେ ଓଡ଼ିଶାର ସମସ୍ତ ଅମଲା, ଜିଲ୍ଲାସ୍ତରୀୟ ଅମଲା କଳା ବ୍ୟାଚ୍ ପରିଧାନ କରିଥିଲେ। ନିର୍ଦ୍ଦେଶ ଥିଲା କେବଳ 31 ତାରିଖ, ମେ 31 ତାରିଖ ପର୍ଯ୍ୟନ୍ତ ପିନ୍ଧିବା ପାଇଁ। କାଲି ମେ 31 ତାରିଖ ସରିଗଲା। ଆଜି ଆମେ ନିଷ୍ପତ୍ତି ହେଇଛି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମେ କଳା ବ୍ୟାଚ୍ ପରିଧାନ କରିଛୁ। ଫଳରେ ସରକାରଙ୍କର ବିଭିନ୍ନ ଅସୁବିଧା ହେବା ସହିତ ଜନସାଧାରଣଙ୍କର ମଧ୍ୟ ଅସୁବିଧା ହେବ ଆମେ ମାନୁଛୁ। ଆମେ ଆପଣମାନଙ୍କ ମଧ୍ୟରେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ଆମେ ଦାୟୀ ନହଉ। ସରକାରଙ୍କର ଅସୁବିଧା ହେଉ କି ଜନସାଧାରଣଙ୍କର ଅସୁବିଧା ହେଉ, ଆମେ ଦାୟୀ ନହଉ। କାରଣ ଆମେ 40 ଦିନ ପୂର୍ବରୁ ଆପଣଙ୍କ ସରକାରଙ୍କୁ ଅବଗତ କରିଥିଲୁ।
ଯଦି ଆପଣଙ୍କ ଷ୍ଟ୍ରାଇକ୍ରେ ସରକାରଙ୍କର ରାଜକାର୍ଯ୍ୟରେ କିଛି ଅବହେଳା ହେଲା, ତାକୁ ନେଇକି ଆପଣ କ'ଣ କହିବେ?
ରାଜକାର୍ଯ୍ୟରେ ଯଦି କିଛି ବି ଅବହେଳା ହେଲା କି ଜନସାଧାରଣଙ୍କ ପ୍ରତି କିଛି ଯଦି ଅନ୍ୟାୟ କରିଛୁ ଆମେ, ସେଥିପାଇଁ ସରକାର ଦାୟୀ ରହିବେ, ଆମେ କିଛି ଦାୟୀ ନାହିଁ। ସରକାରଙ୍କୁ ଆମେ 40 ଦିନ ପୂର୍ବରୁ ଆମେ ଅବଗତ କରିଥିଲୁ।
ଧନ୍ୟବାଦ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।